ସ୍ୱାଧୀନତାର 75 ବର୍ଷ ପୂରଣ କରି 76ତମ ସ୍ୱତନ୍ତ୍ରତା ଦିବସ ପାଳନ କରୁଛି। ଆଜିର ଦିନ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଗର୍ବ ଓ ଗୌରବର ଦିନ, କାରଣ ଆଜିର ଏହି ଐତିହାସିକ ଦିନରେ ଭାରତ ଇଂରେଜମାନଙ୍କ କବଳରୁ ମୁକୁଳିଥିଲା। ଆଜିର ଦିନ ସେହି ମହାନ ଦେଶଭକ୍ତମାନଙ୍କୁ ମନେ ପକାଇବାର ଦିନ, ଯେଉଁମାନଙ୍କ ଉଦ୍ୟମ ଓ ତ୍ୟାଗ ଫଳରେ ଆଜି ଆମେ ସ୍ୱାଧୀନ ଭାରତରେ ମୁକ୍ତିର ବାସ୍ନାକୁ ଅନୁଭବ କରିପାରୁଛୁ। ଆଜାଦିର ଏହି ଗୌରବମୟ ପର୍ବରେ ଦେଶର ସମସ୍ତ ସ୍ଥାନରେ ସେହି ମହାନାୟକମାନଙ୍କୁ ମନେ ପକାଇ, ଜାତୀୟ ପତାକାକୁ ସମ୍ମାନ ଜଣାଇ ସ୍ୱାଧୀନତାର ସ୍ମୃତିକୁ ସାଉଁଟି ଆଣିବାକୁ ଚେଷ୍ଟା କରେ ପ୍ରତ୍ୟେକଟି ଭାରତୀୟ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଦିଲ୍ଲୀର ଲାଲକିଲ୍ଲାରେ ପ୍ରଧାନମନ୍ତ୍ରୀ ଜାତୀୟ ପତାକା ଉତ୍ତୋଳନ କରି ଏହି ରାଷ୍ଟ୍ର ପର୍ବ ଅବସରରେ ସମସ୍ତ ଭାରତବର୍ଷକୁ ଶୁଭେଚ୍ଛା ଜଣାଇଛନ୍ତି। ଏସବୁ ଭିତରେ ଓଡ଼ିଶାବାସୀଙ୍କ ପାଇଁ ଆଜିର ଦିନ ଅଧିକ ମହତ୍ତ୍ୱ ବହନ କରୁଛି, କାରଣ ଏହି ଓଡ଼ିଶା ମାଟିର ଝିଅ ଆଜି ଦେଶର ସର୍ବୋଚ୍ଚ ପଦରେ ବସିଛନ୍ତି। ଦେଶର 15ତମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭାବେ ଦାୟିତ୍ୱ ନେବା ପରେ ଏହା ତାଙ୍କର ପ୍ରଥମ ସ୍ୱାଧୀନତା ଦିବସ। ଦେଶର ପ୍ରଧାନମନ୍ତ୍ରୀ ଆଜି ଜାତୀୟ ପତାକା ଉତ୍ତୋଳନ କରିବା ପରେ ଆସନ୍ତାକାଲି ରାଷ୍ଟ୍ରପତି ଏହାକୁ ସସମ୍ମାନ ଓହ୍ଲାଇବେ। ଜଣେ ଓଡ଼ିଆ ଭାବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଏହା ଯେତିକି ସୌଭାଗ୍ୟର କଥା, ସେତିକି ସମଗ୍ର ଦେଶ ତଥା ବିଶେଷ କରି ଓଡ଼ିଶାବାସୀଙ୍କ ପାଇଁ ଗର୍ବର କଥା। ଓଡ଼ିଶାର ରାଇରଙ୍ଗପୁରରୁ ରାଇସିନା ହିଲ୍ ପର୍ଯ୍ୟନ୍ତ, ଛୋଟ ଗାଁରୁ ଆରମ୍ଭ ହୋଇଥିବା ସଂଘର୍ଷମୟ ଜୀବନରୁ ଦେଶର ସର୍ବୋଚ୍ଚ ପଦ ପର୍ଯ୍ୟନ୍ତ, ଗୋଟିଏ ଛୋଟ ଘରରୁ 300 କୋଠରୀ ବିଶିଷ୍ଟ ଭବନ ପର୍ଯ୍ୟନ୍ତ, ଜଣେ ସାଧାରଣ ଆଦିବାସୀ ମହିଳାରୁ ଦେଶର ରାଷ୍ଟ୍ରପତି ପଦରେ ବସିବା ପର୍ଯ୍ୟନ୍ତ ଏ ଯାତ୍ରା ବାସ୍ତବରେ ଅସାଧାରଣ। ରାଜନୀତିକୁ ଆସିବା ପୂର୍ବରୁ ସେ ଶିକ୍ଷକତା ମଧ୍ୟ କରିଛନ୍ତି। ଏହା ସହ ସରକାରୀ କର୍ମଚାରୀ ଭାବେ କାର୍ଯ୍ୟ କରିଛନ୍ତି। କାଉନସିଲର ଭାବେ ରାଜନୈତିକ କ୍ୟାରିୟର ଆରମ୍ଭ କରିବା ପରେ ବିଧାୟକ ଏବଂ ରାଜ୍ୟପାଳ ଭାବେ ମଧ୍ୟ ଦାୟିତ୍ୱ ତୁଲାଇ ସାରିଛନ୍ତି ସେ। ଏହା ହିଁ ଭାରତବର୍ଷର ସ୍ୱତନ୍ତ୍ରତା। ଏଠି ସମସ୍ତେ ସମାନ ଆଉ ସମସ୍ତଙ୍କୁ ସମାନ ଅଧିକାର ମଧ୍ୟ। ଏଠି ନାରୀଙ୍କୁ ଶୀର୍ଷରେ ରଖି ସମ୍ମାନ ଦିଆଯାଏ। ଜଣେ ସଚ୍ଚା ଭାରତୀୟ ଭାବେ ଆସନ୍ତୁ ଆମେ ସମସ୍ତେ ଏହି ପଣ କରିବା ଯେ ଆମ ଦେଶର ସ୍ୱତନ୍ତ୍ରତା ଓ ଅଖଣ୍ଡତାକୁ ଅକ୍ଷୁଣ୍ଣ ରଖିବା। ଜୟ ହିନ୍ଦ।